ସମସ୍ତଙ୍କ ସାମ୍ନାରେ ସତଟା ନ କହିକି ତମେ କିଛି ଭୁଲ କରିନ ତ?
ସତଟା କ'ଣ ମୁଁ ଯଦି ସେଠି କହିଦେଇଥାନ୍ତି ତାହେଲେ ପଦ୍ମା ରାଧିକାର କି ଅବସ୍ଥା କରିଥାନ୍ତା ସେ କଥା କ'ଣ ତୁ ଜାଣିନୁ? ଜାଣିଛୁ ସୁମି, ଆଜି ରାଧିକା ପୁଣି ଯାହା କଲା ତାକୁ ଦେଖି ସତରେ ମୋତେ ବହୁତ ଡର ଲାଗୁଛି। ସିଏ ଆମ ଦି ଜଣଙ୍କ ସାମ୍ନାରେ ଲୋପା ଉପରକୁ ହାତ ଉଠେଇଲା, କିନ୍ତୁ ସମସ୍ତଙ୍କ ସାମ୍ନାରେ ସେ ଏମିତି ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କଲା, ତାକୁ ଦେଖି ଯେ କେହି ବି ବିଶ୍ୱାସ କରିଯିବ ଯେ ସତରେ ରାଧିକା କିଛି ବି କରିନଥିଲା। ଆଉ ତୁ ତ ନିଜେ ଦେଖିଲୁ, ସତକୁ ସତ ତା କଥାକୁ ସମସ୍ତେ ବିଶ୍ୱାସ କରିଗଲେ, କିନ୍ତୁ ପ୍ରକୃତରେ ଆମେ ଦି ଜଣ ହିଁ ଜାଣିଛେ ସେ କ'ଣ କରିଛି।
ମା, ରାଧିକାର କ'ଣ ହେଇଥିଲା? ସେ ଏମିତି ବ୍ୟବହାର କ'ଣ ପାଇଁ କଲେ?
ସେଇ କଥା ତ ଭାବି ଭାବିକି ମୋ ମୁଣ୍ଡ ଖରାପ ହେଇଯାଉଛି। ସେ ଲୋପା ସହିତ ଯାହା କଲା ତାକୁ ଦେଖିକି ତ ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି। ମୁଁ ବୁଝିପାରୁନି ଯେ ହଠାତ୍ ଆଜିକାଲି ତାର କ'ଣ ହେଇଯାଉଛି, ଆଉ ପୁଣି ହଠାତ୍ ଆପେ ଆପେ ସେ ନିଜେ ଠିକ୍ ହେଇଯାଉଛି, ଆଉ ଠିକ୍ ହେଲା ପରେ ସେ ଏମିତି ବ୍ୟବହାର କରୁଛି ଯେ ସତେ ଯେମିତି କିଛି ବି ହେଇନି। ବେଳେବେଳେ ମୋତେ ଲାଗୁଛି ସେ ଏସବୁ ଆଉ ଜାଣିଶୁଣିକି କରୁନି ତ। ପଦ୍ମା ଆଉ ଲୋପା ମିଶି ତାକୁ ଏତେ ହଇରାଣ ଆଉ ଅତ୍ୟାଚାର କରିଛନ୍ତି ଯେ ସେଇଥିପାଇଁ ବୋଧେ ସେ ଜାଣିଶୁଣିକି ସେମାନଙ୍କ ସାଙ୍ଗରେ ଏମିତି ବ୍ୟବହାର କରୁଛି। ସେ ସବୁ କଥାରେ ଜବାବ ଦଉଛି, ତାପରେ ପ୍ରମାଣ କରିଦଉଛି ଯେ ସେ କିଛି ବି କରିନି, ନହେଲେ ନାଇଁ ଏକଥା କହୁଛି ଯେ ତାର କିଛି ବି ମନେ ନାହିଁ।
ନାଇଁ ମା, ରାଧିକା କେବେ ବି ଏମିତି କରିପାରିବେନି। ସେ ଏତେ ଚାଲାକ ଝିଅ ନୁହନ୍ତି ଯେ ଏସବୁ କରିବା ପାଇଁ ସାହସ କରିବେ। ମା, ତମେ ତ ନିଜେ ଭଲ ଭାବରେ ଜାଣିଛ ଯେ ସେ ଏକଦମ ସାଧା ସିଧା ଝିଅ।
ମୁଁ ଜାଣିଛି ରେ ସୁମି, ହେଲେ ଗୋଟେ ପରେ ଗୋଟେ ପରିସ୍ଥିତି ଏମିତି ହେଉଛି ଯେ ମନ ଭିତରେ ଗୁଡ଼େ ପ୍ରଶ୍ନ ଉଙ୍କି ମାରୁଛି। ଭଗବାନ କରନ୍ତୁ ତୁ ଯାହା କହୁଛୁ ଠିକ୍ ସେଇଆ ହିଁ ହେଇଥାଉ।
ବାବାରେ, ୟାର ସରଳିଆ ମୁହଁ ପଛରେ ଗୋଟାଏ ଡାହାଣୀ ଲୁଚିକି ଅଛି ବୋଲି କିଏ କହିବ?
ଆରେ ଭାଇ, ଏ କଥା କହିକି ତମ ମନଟା ପୁରା ଖୁସି କରିଦେଲ। ଆଉ ଏ ଖୁସି ଖବରଟା ଏବେ ମୁଁ ମୋ ଘର ଲୋକଙ୍କ ସହିତ ସେୟାର କରିବି। ଆଉ ମୁଁ ପୁରା ସିଓର ଏ ଖବରଟା ଶୁଣିଲା ପରେ ସମସ୍ତେ ବହୁତ ଖୁସି ହେବେ। ଠିକ୍ ଅଛି, ତାହେଲେ ତମେ ସମସ୍ତେ ପ୍ଲିଜ୍ ଠିକ୍ ଟାଇମ୍ରେ ଆସିକି ପହଞ୍ଚିବ। ଆମେ ସମସ୍ତେ ତମ ଆସିବା ବାଟକୁ ଅପେକ୍ଷା କରିଥିବୁ। Okay okay Arjun, bye bye, take care.
କଥା କ'ଣ କିରେ ସାତ୍ୱିକ, ତୁ କୋଉ ଖୁସି କଥା କହୁଥିଲୁ?
ହଁ ମା, ଏତେ ଭଲ ଖବର ଯେ ମୋର ଏଇ ସାଙ୍ଗେ ସାଙ୍ଗେ ସମସ୍ତଙ୍କ ସହିତ ସେୟାର କରିବାର ଅଛି। ବଡ଼ ମା, ସୁମି ଅପା, ଆରେ ଶୀଘ୍ର ଆସ, ମୋର ତମକୁ ଗୋଟେ ଖାସ୍ କଥା କହିବାର ଅଛି।
ଦେଖ ମ, ଖୁସି ଖବରଟା ଇଏ ଆମକୁ ନ କହି ସେମାନଙ୍କୁ ଡାକିଲାଣି। ୟାର ଯୋଉ ବୁଦ୍ଧି ନା।
ବଡ଼ ମା, ତମ ଜୀବନର ସବୁଠୁ ବଡ଼ ସ୍ୱପ୍ନ ପୁରା ହବାର ସମୟ ଆସିଗଲା। ଆରେ, ଖବରଟା ଶୁଣିଲେ ତମ ପୁରା ଖୁସିରେ ଝୁମି ଉଠିବ।
ସାତ୍ୱିକ, ତୁ ଆଉ ଆମକୁ କେତେ ଅପେକ୍ଷା କରିବୁ?
ବଡ଼ ମା, ଏବେ ଅପେକ୍ଷା କରିବା ସମୟ ନୁହେଁ, ଏଇଟା ହଉଛି ଖୁସି ମନେଇବାର ସମୟ। ହଁ। ଆଚ୍ଛା ବଡ଼ ମା, ତମର ମୋ ସାଙ୍ଗ ଅର୍ଜୁନ କଥା ମନେ ଅଛି?
ଅର୍ଜୁନ? ଆରେ ହଁ, ସିଏ ତ ଯିଏ ତୋ ସାଙ୍ଗରେ କଲେଜରେ ପଢୁଥିଲା, ଯାହାକୁ ଆମ ଘରର ଖାଇବା ବହୁତ ଭଲ ଲାଗୁଥିଲା।
ହଁ ବଡ଼ ମା, ଏକଦମ ଠିକ, ତମେ ଠିକ ମନେ ରଖିଛ। ବାପା, ମୁଇଁ ସାଙ୍ଗେ ସାଙ୍ଗେ ଜାଣିଲି ଯେ ଅର୍ଜୁନଙ୍କ ଘରେ ତା ବଡ଼ ଭାଇ ପାଇଁ ଗୋଟେ ଭଲ ଝିଅଟେ ଖୋଜୁଛନ୍ତି। ତ ଏଇ କଥା ଶୁଣିଲା ମାତ୍ରକେ ମୁଁ ତାଙ୍କୁ ଆମ ସୁମି ବାପାଙ୍କ ପ୍ରସ୍ତାବ ଦେଇଥିଲି। ବାପା, ଅର୍ଜୁନର ବଡ଼ ଭାଇ ମାନେ ଅଭୟ ଭାଇଙ୍କ ସହିତ ମୋର ବହୁତ ଥର ଦେଖା ବି ହେଇଛି। ସେ ବହୁତ ଭଲ ମଣିଷ ଆଉ ହାଇଲି ଏଜୁକେଟେଡ୍। ତାଙ୍କର ଗୋଟେ ବଡ଼ ଧରଣର ବିଜନେସ୍ ବି ଅଛି।
ତୁ ସତ କହୁଛୁ ନା ସାତ୍ୱିକ?
ହଁ ବଡ଼ ମା, ମୁଁ ସତ କହୁଛି। ମୁଁ ଆଜି ଯାଏଁ କେଉଁ କଥାରେ ତମକୁ କିଛି ମିଛ କହିଛି ଯେ ଆଜି ମିଛ କହିବି? ହଁ ବଡ଼ ମା, ଏ ପ୍ରସ୍ତାବକୁ ଯଦି ଆମ ପରିବାର ଲୋକେ ଆଉ ତାଙ୍କ ପରିବାର ଲୋକେ ଗ୍ରହଣ କରିନେବେ ଆଉ ଏ ବାହାଘର ହେଇଯିବ, ତାହେଲେ ସୁମି ଅପା ବହୁତ ସୁଖ ଶାନ୍ତିରେ ସେ ଘରେ ରହିବ। ଆଉ ତାଙ୍କ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ବି ବହୁତ ଭଲ, ଯାହାକୁ କହନ୍ତି ଏକଦମ ଖାନଦାନୀ ଘର।
ଅଭୟ ଯଦି ଅର୍ଜୁନଙ୍କଠୁ ବଡ଼, ତାହେଲେ ତାଙ୍କ ବାହାଘର ଆଜି ଯାଏଁ?
ସେମିତି କିଛି କଥା ନାହିଁ ବଡ଼ ମା, ମୁଁ ଖବର ନେଇସାରିଛି। ଅଭୟ ଭାଇ ତାଙ୍କ ବିଜନେସରେ ଏତେ ବ୍ୟସ୍ତ ରହିଲେ ଯେ ତାଙ୍କୁ ବାହା ହେବା ପାଇଁ ସମୟ ହିଁ ମିଳିଲାନି, ଆଉ ବୋଧେ ତାଙ୍କର ଇଚ୍ଛା ବି ହେଲାନି। ତ ବଡ଼ ମା, ତମେ ବ୍ୟସ୍ତ ହୁଅନି, କାହିଁକିନା ଅଭୟ ଭାଇଙ୍କ ବ୍ୟକ୍ତିତ୍ୱରେ କିଛି ବି ଅଭାବ ନାହିଁ କି ତାଙ୍କର କେଉଁ କଥାରେ ବି କିଛି ପ୍ରୋବ୍ଲେମ୍ ନାହିଁ। ରାଧିକା, ଆଜି ରାତିରେ ତମେ ଗୋଟେ ଫାର୍ଷ୍ଟ କ୍ଲାସ୍ ଡିନର ବ୍ୟବସ୍ଥା କର, କାହିଁକିନା ମୁଁ ଆଜି ରାତିରେ ଅର୍ଜୁନକୁ ଆଉ ତାଙ୍କ ପରିବାର ଲୋକଙ୍କୁ ଆମ ଘରକୁ ଇନଭାଇଟ୍ କରିଛି। ଆଉ ହଁ, ମୋ ସୁମି ଅପାଙ୍କୁ ଆଜି ଟିକେ ଭଲସେ ରେଡ଼ି କରିବ।
ସାତ୍ୱିକ, ତୁ ସେତେବେଳୁ ତୋ କଥା କହି ଚାଲିଛୁ, ହେଲେ ମୁଁ ଗୋଟେ କଥା ବୁଝିପାରୁନି, ମତେ ଯଦି ଏଥିରେ ଦାୟିତ୍ୱ ଦିଆଯାଇଛି ତୁ କାଇଁ ମଝିରେ ପଶୁଛୁ? ତୋର କ'ଣ କିଛି କାମ ଧନ୍ଦା ନାହିଁ? ଯାଉନୁ ତୋ ବ୍ୟବସାୟରେ ମୁଣ୍ଡ ଖେଳେଇବୁ। ସାତ୍ୱିକ, ଘରର ଏସବୁ ମାମଲାରେ ତୋର ଆଦୌ ମୁଣ୍ଡ ପୁରେଇବା ଦରକାର ନାହିଁ, ବୁଝିଲୁ?
ଘରର ଏସବୁ ମାମଲାରେ ମାନେ? ଆରେ, ଘରର ଏସବୁ ମାମଲାରେ ମୁଁ ମୁଣ୍ଡ ପୁରେଇବିନି ତ ଆଉ କିଏ ମୁଣ୍ଡ ପୁରେଇବ? ମା, ତମେ ଭୁଲି ଯାଉଛ ଯେ ସୁମି ଅପା ମୋ ବଡ଼ ଭଉଣୀ ଆଉ ଏ ଘରର ଝିଅ, ତ ତାହେଲେ ଏ ମାମଲା ମୋର ବି ହେଲା ନା? ସୁମି ଅପାଙ୍କ ଭାଇ ହିସାବରେ ତାଙ୍କ ବାହାଘର ପାଇଁ ମୋର ବି କିଛି ଦାୟିତ୍ୱ ଅଛି, ମୋର ବି କିଛି କର୍ତ୍ତବ୍ୟ ଅଛି। ଆଉ ଯୋଉ ଦାୟିତ୍ୱ କର୍ତ୍ତବ୍ୟରୁ ଆମେ ସମସ୍ତେ ଆଜି ଯାଏଁ ଦୂରେଇକି ରହୁଥିଲେ।
ସାତ୍ୱିକ, ତୋ ମା ଠିକ କଥା କହୁଛନ୍ତି। ତୁ ସେମାନଙ୍କୁ ଆସିବାକୁ ମନା କରିଦେ। ଆରେ, ମୁଁ ଏ ଦାୟିତ୍ୱଟା ପଦ୍ମା ରାଣୀଙ୍କୁ ଦେଇଛି ପରା। ତୁ ଏଇ ଯୋଉ ସବୁ ବାହାଘର ଫାହାଘରରେ ମୁଣ୍ଡ ପୁରେଇବା ହାତ ଦରକାର ନାହିଁ। ଯାଇକି ଅଲଗା କାମ କର। ହଁ।
ମୁଁ ବି ଆଉ କୋଉ କାମରେ ମନ ଦେବି ବାପା? ମୋର ତ ସବୁ କାମ ଆପଣ ବିରାଜ ଭାଇକୁ କରିବାକୁ କହିଛନ୍ତି। ଆଉ ଏମିତି କଲେ ତ ମୁଁ ପୁରା ଫ୍ରି ହେଇଯିବି। ଆଉ ଘରେ ବସି ବସି ବୋର୍ ହେବା ଅପେକ୍ଷା ମୁଁ ସୁମି ବାପା ପାଇଁ ଭଲ ପ୍ରସ୍ତାବ ଖୋଜିବା ମୁଁ ବେଶ ଉଚିତ ମନେ କଲି। ତ ଏଥିରେ ମୋର କ'ଣଟା ଭୁଲ ରହିଲା? ବାପା, ଆମେ ଅର୍ଜୁନକୁ କାହିଁ କେତେ ବର୍ଷରୁ ଜାଣିଛେ। ତ ଆମେ ଯେତେବେଳେ ଜାଣିଛେ ଯେ ତାଙ୍କ ଫ୍ୟାମିଲି ଭଲ, ସେ ପିଲା ବି ଭଲ, ତ ଏ ପ୍ରସ୍ତାବରେ ଆଗକୁ ବଢ଼ିଲେ କ୍ଷତି କ'ଣ?
ବାପା, ମୋତେ ଲାଗୁଛି ଇଏ ଯାହା କହୁଛନ୍ତି ଠିକ୍ କହୁଛନ୍ତି। ଆଉ ଏମିତିରେ ବି ଆପଣ ଆମକୁ ମାତ୍ର 3 ମାସ ସମୟ ଦେଇଥିଲେ, ହେଇପାରେ ଏଇଟା ସେଇ ପ୍ରସ୍ତାବ।
ନୂଆ ବୋଉ କ'ଣ ମୋତେ ଏଇଆ କହିବାକୁ ଚେଷ୍ଟା କରୁଛନ୍ତି ଯେ ଏଇ ବାହାଘର ସାଙ୍ଗକୁ ସିଏ ମୋତେ ବହୁ ପ୍ରତୀକ୍ଷିତ ଦାୟଦଟିଏ ଆସିବାର ଖୁସି ଖବର ଦେବେ? ହଁ, ଠିକ ତ। ଇଏ ସୁମି ବାହାଘର ଯାହା ସାଙ୍ଗରେ ହଉଛି ହଉ, ସେଥିରେ ତ ମୋର କିଛି ଯାଏସ ନାହିଁ। ହେଲେ ମୋ ଦାୟଦ ଆସିବା କଥାକୁ ମୁଁ ଆତ ଡେରି ହବାକୁ ଦେବିନି। ନା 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 ନା। ଠିକ ଅଛି, ଯଦି ଏଇଠି ସୁମିର ବାହାଘର ହବ ତାହେଲେ ମୋର କୌଣସି ଆପତ୍ତି ନାହିଁ। କିନ୍ତୁ ମୁଁ ଯେଉଁ ସର୍ତ୍ତ ଦେଇଥିଲି ସେ ସର୍ତ୍ତ ବିଷୟରେ ମନେ ଅଛି ତ ନୂଆ ବୋଉ? ମନେ ଥିବ ମୁଁ ଭାବୁଛି। ଯଦି ଏ ଘରେ ଖୁସି ପାଳନ ହବ ତାହେଲେ ଦିଟା ଯାକ ଖୁସି ପାଳନ ହବ, ନହେଲେ ନାଇଁ। ମନେ ରଖିଥିବ ଟିକେ ଏ କଥାଟା।
ଦିନକୁ ଦିନ ଏ ଝିଅର ଡେଣା ବଢ଼ି ବଢ଼ି ଚାଲିଛି, ବହୁତ ଉଡ଼ିଛି ଇଏ। ହେଲେ ନାଇଁ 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 ନାଇଁ, ମତେ ୟାର ଗୋଟେ କିଛି ପ୍ରତିକାର ଖୁବ୍ ଶୀଘ୍ର ହିଁ କରିବାକୁ ପଡ଼ିବ। ୟା ଡେଣା ନ କାଟିଲେ ୟା ଫଡ଼ଫଡ଼ ହବା ବନ୍ଦ ହବନି, ଆଉ ମୋ ଆଖିକୁ ନିଦ ଆସିବନି।
ଠାକୁର ତତେ କୋଟି ପରମାୟୁ ଦିଅନ୍ତୁ ରେ ବାବା। ତୁ ଆଜି ଗୋଟେ ପୁଅ ଆଉ ଭାଇ ହେବାର କର୍ତ୍ତବ୍ୟ କରିଛୁ। ତୋ ପାଇଁ ଆଉ ରାଧିକା ପାଇଁ ମତେ ଆଉ ମୋ ଝିଅକୁ ବଞ୍ଚିବାର ଗୋଟେ ନୂଆ ଦିଗ ମିଳିଛି।
ବଡ଼ ମା, ଏବେ ସେ ସମୟ ଆସିଯାଇଛି, ପୁଣି ଥରେ ତମ ଜୀବନକୁ ହସ ଖୁସି ଫେରି ଆସିବ।
ମୁଁ ଜାଣିଛି ତମେ ଆଉ ସୁମି ଅପା ବହୁତ ସହିଛ, ହେଲେ ଆଉ ନୁହେଁ।
ହଉ ଶୁଣ ଶୁଣ, ଏବେ ଆଉ କଥା ହେବାର ଜମା ବି ସମୟ ନାହିଁ। ସୁମି ଅପାଙ୍କ ଶାଶୁଘର ଲୋକ ପାଇଁ କେତେ କ'ଣ କରିବାର ଅଛି। ସୁମି ଅପା, ତମେ ଆଗ ଯାଇକି ଆରାମ କର। ରୋଷେଇବାସ ଆଉ ବାକି ସବୁ କାମ ମୁଁ ଆଉ ବଡ଼ମା କରିଦେବୁ। ମୁଁ ଚାହୁଁଛି ତମେ ଆଜି ଏତେ ସୁନ୍ଦର ଦେଖାଯାଅ, ଏତେ ସୁନ୍ଦର ଦେଖାଯାଅ ଯେ ତମ ଭାବି ସ୍ୱାମୀ ବି ତମକୁ ଦେଖିକି ରହିଯିବେ। ଆଜି ସୁମି ଅପାଙ୍କୁ ମୁଁ ମୋ ନିଜ ହାତରେ ସଜେଇବି।
ତୁ ଏକଦମ ଠିକ କଥା କହିଛୁ ଲୋପା। ସେ ରାଧିକା ଝିଅଟା ଭାରି ଚାଲାକ, ଚତୁର ଆଉ କପଟି। ଆସ୍ତେ ଆସ୍ତେ ସେ ଏ ଘରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାର ସ୍ୱପ୍ନ ଦେଖିବା ଆରମ୍ଭ କରିଦେଲାଣି।
ମୁଁ ତ କହିଥିଲି,
ଥରେ ନୁହଁ କି ଦିଥର ନୁହଁ, ମୁଁ ହଜାରେ ଥର କହିଛି କି
କିନ୍ତୁ ମୁଁ ସେମିତି କେବେ ବି ହବାକୁ ଦେବିନି। ମତେ ଏବେ ସେ ଝିଅକୁ କଳେ ବଳେ କୌଶଳେ ତାକୁ ଦାବିକି ରଖିବାର ଦାୟିତ୍ୱ ମୋର ଏ ହାତକୁ ନେବାକୁ ପଡ଼ିବ। ନହେଲେ ସେ ଝିଅ ରାଧିକା ଆମ ସମସ୍ତଙ୍କ ମୁଣ୍ଡ ଉପରେ ଠିଆ ହେଇ ତାଣ୍ଡବ ନୃତ୍ୟ କରିବ।
ହଁ, ନାଇଁ ମାନେ ମା, ଆପଣ ସିନା କହିଦେଉଛନ୍ତି, କିନ୍ତୁ ମୋତେ ଲାଗୁଛି ଯେ ଆପଣଙ୍କ ପାଇଁ ଏଇ କାମଟା ବଡ଼ ମୁସ୍କିଲ ହେଇଯିବ। କାହିଁକି ନା ଆପଣଙ୍କୁ ସେଇଟା ଦେଖାଯାଉନି ଯୋଉଟା ମୋତେ ଦିଶୁଛି। ଏଇ ଦେଖୁନାହାନ୍ତି, ରାଧିକା ଏବେ ପୁରାପୁରି ଶାଶୁର ଦର୍ଜା ବଡ଼ ମାଙ୍କୁ ହିଁ ଦଉଛି, ଆପଣଙ୍କୁ ନୁହଁ। ସେଇ ହିସାବରେ ଯଦି ଦେଖାଯିବ ତାହେଲେ ତ ରାଧିକା ଆପଣଙ୍କ କଥା ବିଲକୁଲ ବି ଶୁଣିବନି ମା। ଆଉ ଏଇ 2 ଦିନ ଭିତରେ ସିଏ ଯେମିତି ପ୍ରକାରର ବ୍ୟବହାର କରୁଛି, ତାକୁ ଦେଖିଲେ ମୁଁ ତ 100% ସିଓର କି ସେ ଆଉ ଆପଣଙ୍କ କଣ୍ଟ୍ରୋଲକୁ ଆସିବନି ମା। ମା ଦେଖନ୍ତୁ, ଯେଉଁମାନେ ଭିକାରୀଙ୍କ ଭଳିଆ ଆପଣଙ୍କ ପାଦ ତଳେ ପଡ଼ି ରହୁଥିଲେ, ମାନେ ସୁମି ଆଉ ବଡ଼ ମା, ଏଇ ଚନ୍ଦ୍ରମଣି କଙ୍ଗାଳୁଣୀ ରାଧିକା ଘରକୁ ଆସିବା ଦିନଠୁ ସେମାନେ ଚାକରାଣୀ ପାହ୍ୟା ଠାରୁ ଆସି ପରିବାର ଲୋକଙ୍କ ଭଳିଆ ବ୍ୟବହାର କରୁଛନ୍ତି। ଆରେ ପରିବାର ଲୋକଙ୍କ ଭଳିଆ ବ୍ୟବହାର କ'ଣ, ସେମାନେ ପା ପରିବାର ଅଂଶ ହେଇଗଲେଣି। କାହିଁକି ନା ସେମାନଙ୍କୁ ରାଧିକାର କାନ୍ଧ ମିଳିଯାଉଛି ନା। ହେଲେ ମା, ଗୋଟେ କଥା ମୁଁ କାନେ କାନେ କହିଦେଉଛି, ଯଦି ସୁମିର ବାହାଘର କୌଣସି ଖାନଦାନୀ ଘରେ ହବ, ତାହେଲେ ତ ଆପଣଙ୍କର ଏତେ ବର୍ଷର ପରିଶ୍ରମ ସବୁ ପାଣିରେ ବୋହିଯିବ। ସେ କୁହନ୍ତିନି, 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ରେ ଚାଲିଗଲା। ତା ଛଡ଼ା ମା, ସେଦିନ ଆଉ ବେଶୀ ଦୂର ନାହିଁ ଯୋଉଦିନ ରାଧିକା ବାପା ଓ ବଡ଼ ମାଙ୍କୁ ଏକା ସାଙ୍ଗରେ।
ଖବରଦାର, ଖବରଦାର ଲୋପା, ୟା ଆଗକୁ ଆଉ ଗୋଟାଏ ଶବ୍ଦ ବି ଉଚ୍ଚାରଣ କରିବୁନି। ଏକଦମ ଚୁପ୍ ହେଇଯା, ଚୁପ୍ ହେଇଯା। ତୁ ବହୁତ କହିଲୁ ଆଉ ମୁଁ ବହୁତ ଶୁଣିଲି। ଏମିତି ମୁଁ କିଛି ବି ହବାକୁ ଦେବିନି, ଏମିତି ମୁଁ କଦାପି ହବାକୁ ଦେବିନି। ପଦ୍ମଜା ରାଜେନ୍ଦ୍ର ବଳିୟାର ସିଂହର ବର୍ଷ ବର୍ଷର ପରିଶ୍ରମ ଉପରେ ପାଣି ପକେଇବା ପିଲା ଖେଳ ନୁହେଁ ଲୋପା। ଲୋପା, ତୁ ମୋ କଥା ଧ୍ୟାନ ଦେଇକି ଶୁଣ।
ଆଇଡିଆଟା ଏକଦମ ସୁପର ହେଇଛି ମା। ଏବେ ବାକି ସବୁ କାମ ଆପଣ ମୋ ଉପରେ ଛାଡ଼ି ଦିଅନ୍ତୁ।
ଆଜି ରାତିରେ ସେ ପରିବାର ଲୋକ ଆସନ୍ତୁ, ତାପରେ ସେ ବୈଶାଳୀ ଜାଣିବ ଯେ ଏ ମହଲରେ କେବଳ ଜଣେ ହିଁ ନିଷ୍ପତ୍ତି ନେଇପାରିବ, ସେ ହେଉଛି ପଦ୍ମଜା ରାଜେନ୍ଦ୍ର ବଳିୟାର ସିଂ।